ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଆଜି ଜ୍ୟୋତି ବ୍ଲଗିଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋର ତ ଯେମିତି ଆଗ ଭିଡ଼ିଓରେ ମୁଁ କହିଥିଲି କି ମୋର ଯେଉଁ ସକାଳୁ ସକାଳୁ ମୋ ନିତ୍ୟକ୍ରମ ମୁଁ ଯେତିକି ମୁଁ ଦେଖେଇଥିଲି, ଦେଖିଥିବେ। ତ ମୁଁ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଏଇଟା ଦେଖେଇଥିଲି, ମୁଁ ଏଇଟା ଖାଉଛି ସକାଳୁ ସକାଳୁ ମୋ ନିତ୍ୟକ୍ରମ। ତ ବି ମୁଁ ସେମିତି କହିବି, ମୁଁ ଦେଖେ ମାନେ ମୁଁ କହିବିନି ବର୍ତ୍ତମାନ, ମୁଁ ଦେଖେଇବି ପ୍ଲସ୍ କହିବି। ତ ଚାଲନ୍ତୁ। ହେଉଛି ଆମ ମୋ ବାପା, ସିଏ ତାଙ୍କର ଡେଲି ନିତ୍ୟକ୍ରମ ସାରିକି ସିଏ ବର୍ତ୍ତମାନ ଠାକୁର ପୂଜା କରିବେ। ଧୂପ ଦୀପ କ'ଣ ସବୁ ଦେଉଛନ୍ତି, ତାପରେ ପୂଜାପୂଜି କରିବେ। ଦେଖିପାରୁଥିବେ, ଛୋଟ ଠାକୁର ଘରଟେ, ଝାଡ଼ୁ ଫାଡ଼ୁ କରୁଛନ୍ତି। ତ ତାପରେ ଏଟା ଦେଖିପାରୁଥିବେ, ଏଟା ଆମର ବୃନ୍ଦାବତୀ ଦେବୀଙ୍କର ତୁଳିସା, ଛୋଟ ମୋଟ ତୁଳିସାଟେ। ଆଉ ଏଇଠି ବାପାଙ୍କ ପୂଜା କରିଦେଇକି ବାହାରି ହେଇଛନ୍ତି। ଏବେ ମୋ ବାପା ସିଏ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ଛାନିଆ ମାନିଆ ହେଇକି ଖାଉଛନ୍ତି। ବାବା, ଏଟା କିସ ଖାଉଛ? ଭାତ, ଶୁଖୁଆ। ଶୁଖୁଆ ଚଡ଼ଚଡ଼ା ରକମ, ମାନେ ଝୋଳ ବି ବେଶୀ ନୁହେଁ। ଶୁଖୁଆ ଦେଖିପାରୁଥିବେ, ଶୁଖୁଆ ଥାଳି ଗଡ଼ର ଦୁଇଟା ଅଛି। ତ ମୁଁ ତ ଆଗ ଭିଡ଼ିଓରେ କହିଥିଲି ଯେ ଶୁଖୁଆ ଭିଡ଼ିଓ ତ ମୁଁ ଛାଡ଼ିବି, କିନ୍ତୁ ଶୁଖୁଆ ମୁଁ ତ ଖାଇକି ଛାଡ଼ି ପାରିଲିନି। ଏଇଆ ଆମ୍ବ ଦେଖିପାରୁଥିବେ, ଆମ୍ବ ବର୍ତ୍ତମାନ ପୁରା ଆମ ଘରୋଇ ଗଛ ଆମ୍ବ, ପୁରା ପାଚିଲା। ଦେଖିପାରୁଥିଲେ ଯେ ମୋ ବାପା ତାଙ୍କର ଡେଲି ନିତ୍ୟକ୍ରମ ପୂଜାପୂଜି କ'ଣ କେମିତି ସବୁ, ଆଉ ତାଙ୍କ ଖାଇବା। ମୁଁ ତ ଗଲା ଭିଡ଼ିଓରେ କହିଥିଲି ମୁଁ ଖାଇକି ଦେଖେଇବି ଯେ ଶୁଖୁଆରେ ଯେକୌଣସି ଆଇଟମ୍, ତ ମୁଁ ତ ଖାଇ ଦେଖେଇ ପାରିଲିନି। ତ ମୋ ବାପା ଖାଉଥିଲେ, ମା ସକାଳୁ କରିଦେଇକି ପଳେଇଥିଲା। ମୋ ମାଆଙ୍କୁ ତ ଦେଖେଇଦେଲି, ମା ସକାଳୁ ତରକାରୀ ଭାତ ସବୁ କରିଦେଇଥିଲା, ବାପା ଖାଉଥିଲେ। ଆଉ ଆମ୍ବ ତ ଆମ ଗଛ ହିଁ ଆମ୍ବ ଥିଲା। ଦେଖିପାରୁଥିବେ। ତ ଭିଡ଼ିଓଟି କେମିତି
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ହିଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଗ ଭିଡ଼ିଓରେ ଦେଖା ହେବା।